ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବାହାରେ ଥିବାରୁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନାଉଛି। ତେବେ ଯାହା ବି ହେଉ, ସବୁଦିନ ପରି ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 13 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆଉ ତା ସହିତ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଆଜି କଟକ ଓ ଖୋର୍ଦ୍ଧାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 45ରେ କଟକ ଯାଇ ସ୍ୱାସ୍ଥ୍ୟ ଓ ବିକାଶର ନୂଆ କାହାଣୀ ଲେଖିବେ ମୁଖ୍ୟମନ୍ତ୍ରୀ। ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ନବୀନ। ତା ସହିତ କଟକ ଜିଲ୍ଲାବାସୀଙ୍କ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ମଧ୍ୟ କରିବେ। ପରେ 11ଟା 40ରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ ସହିତ ବିଭିନ୍ନ ଜନହିତକର କାର୍ଯ୍ୟର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍, କିଛି ସମୟ ହ୍ୟାକ୍ ପରେ ପୁଣି ଠିକ୍ ହେଲା ଆକାଉଣ୍ଟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ଶନିବାର ଦିନ ବିଳମ୍ବିତ ରାତିରେ ସ୍ୱଳ୍ପ ସମୟ ପାଇଁ ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିବା ବେଳେ ଏହାକୁ ପୁନଶ୍ଚ ଠିକ୍ କରିଦିଆଯାଇଛି। ତେବେ ହ୍ୟାକରମାନେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟରୁ କ୍ରିପ୍ଟୋ କରେନ୍ସି ତଥା ବିଟକଏନ୍ ଉପରେ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ଡିଲିଟ୍ କରିଦିଆଯାଇଛି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ପକ୍ଷରୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ଆକାଉଣ୍ଟଟି ହ୍ୟାକ୍ କରାଯାଇଥିଲା, ଆଉ ତାକୁ ପୁନଶ୍ଚ ଏବେ ଠିକ୍ କରିଦିଆଯାଇଛି। ଏହି ସମୟ ମଧ୍ୟରେ ଯଦି କିଛି ଟ୍ୱିଟ୍ ହୋଇଛି, ତାହାକୁ ଅଣଦେଖା କରନ୍ତୁ। 2 ଘଣ୍ଟାରେ ଚିହ୍ନଟ ହେବ ଓମିକ୍ରନ୍ ଭୂତାଣୁ, ଆଇସିଏମ୍ଆର୍ ପ୍ରସ୍ତୁତ କଲା ସ୍ୱତନ୍ତ୍ର ଟେଷ୍ଟିଂ କିଟ୍। ତେବେ ଓମିକ୍ରନ୍ ଭୟ ଭିତରେ ଏବେ ଏକ ସମସ୍ୟା ପାଲଟିଛି ଓମିକ୍ରନ୍ ଭାରିଏଣ୍ଟକୁ ଶୀଘ୍ର ଠାବ କରିବା। କାରଣ କରୋନାର ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ କରିବାକୁ ଅପେକ୍ଷାକୃତ ଅଧିକ ସମୟ ଲାଗୁଥିବା ବେଳେ ଏବେ ଏହାକୁ ଶୀଘ୍ର ଚିହ୍ନଟ କରାଯାଇପାରିବ। ଏପରିକି 2 ଘଣ୍ଟା ମଧ୍ୟରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଅଛି କି ନାହିଁ, ତାହା ଜଣାପଡ଼ିଯିବ। ଭାରତୀୟ ମେଡିକାଲ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ପକ୍ଷରୁ ଏପରି ଏକ କିଟ୍ ତିଆରି କରିଛି, ଯାହାଦ୍ୱାରା ମାତ୍ର 2 ଘଣ୍ଟାରେ ଓମିକ୍ରନ୍ ଭାରିଏଣ୍ଟକୁ ଠାବ କରାଯାଇପାରିବ। ଡିସେମ୍ବର ତୃତୀୟ ସପ୍ତାହରୁ ବଢ଼ିବ ଶୀତ, ଥରିବ ସାରା ଓଡ଼ିଶା। ତେବେ ଡିସେମ୍ବର ତୃତୀୟ ସପ୍ତାହରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପାରଦ ତଳମୁହାଁ ହେବା ସହିତ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ଥିତି ଏଭଳି ରହିବ। ତେବେ ପରବର୍ତ୍ତୀ 3 ଦିନରେ ପାରଦ ଦ୍ରୁତ ଗତିରେ ତଳମୁହାଁ ହେବ, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ରାଜ୍ୟରୁ ରାଜ୍ୟକୁ ଡେଉଁଛି ଓମିକ୍ରନ୍, ପଡ଼ୋଶୀ ଆନ୍ଧ୍ରରେ ପଶିଲା କରୋନାର ନୂଆ ପ୍ରଜାତି, ଓଡ଼ିଶାରେ ବଢ଼ିଲା ଭୟ। ତେବେ ପଡ଼ୋଶୀ ରାଜ୍ୟରେ ପଶିଲା ଓମିକ୍ରନ୍। ଗତକାଲି ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ପରେ ଓଡ଼ିଶାକୁ ଏହା ବ୍ୟାପିବାର ନେଇ ଆଶଙ୍କା ଦେଖାଦେଇଛି। କେରଳରେ ମଧ୍ୟ ଗତକାଲି ପ୍ରଥମ ଥର ପାଇଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏଥିସହିତ ଚଣ୍ଡିଗଡ଼ ଓ ନାଗପୁର ସମେତ କର୍ଣ୍ଣାଟକରେ ପୁଣି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଏହି ସଂଖ୍ୟା ଆମ ଦେଶରେ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇ 38କୁ ବଢ଼ିଛି। ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ପ୍ରାଥମିକ ସ୍କୁଲରେ ପ୍ଲେ କ୍ଲାସ୍। ତେବେ ନୂତନ ଶିକ୍ଷାନୀତିରେ ନବକଳେବର ହେବ ଦେଶର ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀ 10+2 ଢାଞ୍ଚା ବଦଳରେ 5+3+3+4 ଢାଞ୍ଚାରେ ପାଠ ପଢ଼ିବେ। ତେବେ ପିଲାଙ୍କ ପାଠପଢ଼ାର ମୂଳଦୁଆ 3 ବର୍ଷ ବୟସରୁ ପଡ଼ିବ। ତେବେ ନୂଆ ନୀତିରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ମାନେ ଇସିସିଇର ଏକ ସୁଦୃଢ଼ ମୂଳଦୁଆକୁ ଶିକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି କ୍ରମରେ ସରକାରୀ ପ୍ରାଥମିକ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ପ୍ଲେ ଶ୍ରେଣୀରେ ଅଧ୍ୟୟନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 5000 ବିଦ୍ୟାଳୟରେ ଏହାକୁ ଏକ ପାଇଲଟ ପ୍ରକଳ୍ପ ଭାବରେ କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯିବ। ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା ସହିତ 2140 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାତ ଜଣ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିଥିଲେ। ଆଉ ଏଥିସହିତ ସେ 2140 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ବ୍ୟାଙ୍କ ଦେବାଳିଆ ହେଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ତେବେ ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହୋଇଗଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା।
ତେବେ ପୂର୍ବରୁ ହିତାଧିକାରୀଙ୍କ ଜମାରାଶି ଉପରେ ଲକ୍ଷେ ଟଙ୍କାର ଗ୍ୟାରେଣ୍ଟି ଥିଲା, ଅର୍ଥାତ୍ 1 ଲକ୍ଷ ଟଙ୍କାରୁ ଅଧିକ ଜମାରାଶି ଥିଲେ ଏବଂ କୌଣସି କାରଣରୁ ବ୍ୟାଙ୍କ ବୁଡ଼ିଗଲେ ଜମାକାରୀଙ୍କୁ କେବଳ ଲକ୍ଷେ ଟଙ୍କାର କ୍ଷତିପୂରଣ ଦିଆଯାଉଥିଲା। ହେଲେ ମୋଦି ସରକାର ଏହାକୁ ବଢ଼ାଇ ଏବେ 5 ଲକ୍ଷ ଟଙ୍କା କରିଛନ୍ତି। ତେବେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରୁ ଏଥିପାଇଁ କେନ୍ଦ୍ରରେ କଂଗ୍ରେସ ସରକାରଙ୍କୁ ଅନୁରୋଧ କରିଆସୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ମନମୋହନ ସରକାର ଏହାକୁ ଏଡ଼ାଇ ଦେଇଥିଲେ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଗତକାଲି Depositors in Bank Deposit Insurance କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିକିମ୍ ସରକାରଙ୍କ ବଡ଼ ନିଷ୍ପତ୍ତି, 2022 ମସିହାରୁ ପ୍ଲାଷ୍ଟିକ୍ ବୋତଲ ଉପରେ ଲାଗିବ ପ୍ରତିବନ୍ଧକ। ତେବେ ପରିବେଶକୁ ବଞ୍ଚାଇବା ପାଇଁ ସିକିମ୍ର ପର୍ଯ୍ୟଟନ ବୋର୍ଡର ଏକ ବଡ଼ ପଦକ୍ଷେପ। 2022ରୁ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଉପରେ ଲାଗିବ ରୋକ୍। ତେବେ ସୂଚନା ଅନୁଯାୟୀ ଏଥିରେ ପ୍ଲାଷ୍ଟିକ୍ ପାଣି ବୋତଲ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରାକୃତିକ ସମ୍ପଦରେ ଭରପୁର ହିମାଳୟ ରାଜ୍ୟ, ଯାହା ମଧୁର ଏବଂ ଉତ୍ତମ ଗୁଣାତ୍ମକ ପାନୀୟ ଜଳ ଯୋଗାଇଥାଏ, ଏବେ ଏହାକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ପ୍ଲାଷ୍ଟିକ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ୟୁପି ନିର୍ବାଚନରେ ବିକେୟୁ କାହାକୁ ସମର୍ଥନ କରିବ ନାହିଁ, ରାଜନୀତିରୁ ଦୂରେଇ ରହିବ, କୃଷକ ନେତା ରାକେଶ ଟିକାୟତଙ୍କ ସୂଚନା। ତେବେ କୃଷକ ନେତା ରାକେଶ ଟିକାୟତ ରବିବାର ଦିନ ସ୍ପଷ୍ଟ କରି ଦେଇଛନ୍ତି ଯେ ଭାରତୀୟ କିଷାନ ୟୁନିୟନ ବା ବିକେୟୁ ଉତ୍ତରପ୍ରଦେଶ ନିର୍ବାଚନରେ କୌଣସି ଦଳକୁ ସମର୍ଥନ କରିବ ନାହିଁ, ବରଂ ଏହା ବଦଳରେ ରାଜନୀତିରୁ ନିଜକୁ ଦୂରେଇ ରଖିବ। ଶହୀଦ ଜିତେନ୍ଦ୍ର କୁମାରଙ୍କ ପତ୍ନୀଙ୍କୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ସହିତ ସରକାରୀ ଚାକିରି ଘୋଷଣା କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାମିଲନାଡୁରେ ସେନା ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ନାୟକ ଜିତେନ୍ଦ୍ର କୁମାର ବର୍ମାଙ୍କ ପରିବାରବର୍ଗଙ୍କୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ସହିତ ତାଙ୍କ ପତ୍ନୀଙ୍କ ପାଇଁ ସରକାରୀ ଚାକିରି ଘୋଷଣା କରିଛନ୍ତି। ଗୋଟିଏ ମିସ୍ କଲ୍ କରନ୍ତୁ, ଏଲ୍ପିଜି ଗ୍ୟାସ୍କୁ ଘରେ ପାଆନ୍ତୁ। ତେବେ ଏଲ୍ପିଜି ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ବି ଏଲ୍ପିଜି ଗ୍ୟାସ୍ ବୁକିଂ କରିବାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବୁକିଂ କରିବା ଖୁବ୍ ସହଜ ହୋଇଯାଇଛି। ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଆପଣଙ୍କୁ କେବଳ ଏକ ମିସ୍ କଲ୍ ହିଁ ଦେବାକୁ ପଡ଼ିବ ଏବଂ ଏଲ୍ପିଜି ସିଲିଣ୍ଡର ଆପଣଙ୍କ ଦ୍ୱାରରେ ଆସି ପହଞ୍ଚିବ। ତେବେ ଇଣ୍ଡିଆନ୍ ଅଏଲ୍ ବା ଆଇଓସି ନିଜର ଗ୍ରାହକମାନଙ୍କୁ ଏହି ସେବା ଯୋଗାଇ ଆସୁଛି। ଯଦି ଆପଣ ଜଣେ ଇଣ୍ଡିଆନ୍ ଗ୍ରାହକ, ତେବେ ଆପଣ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ 7718955555କୁ କଲ୍ କରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଅନ୍ୟ ଏକ ଉପାୟ ହେଉଛି ହ୍ୱାଟ୍ସଆପ୍ରେ ଆପଣ ରିଫିଲ୍ ଲେଖି 7588888824ରେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଟର୍ନାଡୋର ତାଣ୍ଡବ ଦେଖିଲା ଆମେରିକା, 100ରୁ ଅଧିକ ମୃତ, ଅନେକ ନିଖୋଜ। ତେବେ ଝଡ଼ ମୁହଁରେ ଆମେରିକା, ପ୍ରକୃତି ରଚିଲା ବିଭୀଷିକାର ତାଣ୍ଡବ। ଆମେରିକାର ଛଅଟି ରାଜ୍ୟରେ 30ଟି ଅଦିନିଆ ଟର୍ନାଡୋ ଧ୍ୱଂସର ତାଣ୍ଡବ ରଚିଛି। ଅଟ୍ଟାଳିକାର ଧ୍ୱଂସସ୍ତୂପ ହିଁ ବୟାନ କରୁଛି କେତେ ଭୟାନକ ଥିଲା ଏହି ଘୂର୍ଣ୍ଣିଝଡ଼ର ପ୍ରକୋପ। ପବନ ମାଡ଼ରେ ଭାଙ୍ଗିଯାଇଛି ବିଶାଳ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି, ତାସ ଘର ଭଳି ଭୁଶୁଡ଼ି ପଡ଼ିଛି କଂକ୍ରିଟ ଘର। ତେବେ ଟର୍ନାଡୋ ଅର୍ଥାତ୍ ଏହି ଘୂର୍ଣ୍ଣିଝଡ଼ରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଭଗ୍ନସ୍ତୂପ ତଳେ ଏବେ ବି ଅନେକ ଲୋକ ଫସିଥିବାର ଆଶଙ୍କା ଥିବାରୁ ମୃତାହତ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଆଉ ଅନ୍ୟପଟେ ବାଇଡେନ୍ ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ଏବେ ବି ଉଦ୍ଧାର କାମ ଜାରି ରହିଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଆଧାର ଶିବିର। ତେବେ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଆଧାର ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ ରିପୋର୍ଟ ଆସନ୍ତା 15 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଛି। ଆଉ ତା ସହିତ ସମସ୍ତ ସ୍କୁଲରେ ଆଧାର ଏନରୋଲମେଣ୍ଟ ଶିବିର ଆୟୋଜନ ପାଇଁ ବିଇଓମାନଙ୍କୁ କୁହାଯାଇଛି। ତେବେ ନିର୍ଦ୍ଧାରିତ ତାରିଖ ଅନୁଯାୟୀ କୌଣସି ସ୍ଥାନରେ ଶିବିର ଆୟୋଜିତ ହୋଇ ନପାରିଲେ ବିଇଓ କିମ୍ବା ସରକାରୀ କାର୍ଯ୍ୟାଳୟରେ ଏହା ଅନୁଷ୍ଠିତ ହେବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।